ରାଜଧାନୀରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତରଙ୍କୁ ହସ୍ପିଟାଲ ପଠାଯାଇଛି। ବରମୁଣ୍ଡା ଓଭରବ୍ରିଜ ଉପରେ ଏହି ଦୁର୍ଘଟଣା ଘଟିଛି। ଏପର୍ଯ୍ୟନ୍ତ ମୃତକଙ୍କର ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ମୃତକଙ୍କ ଶବ ଉଦ୍ଧାର କରିଛି। ବ୍ରିଜ୍ ଉପରେ ଟ୍ରାଫିକ୍ ଜାମ୍ ହେବାରୁ ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ପୋଲିସ ଏବଂ ଆଇଆର୍ବି ଫୋର୍ସ ମୁତୟନ କରାଯାଇଛି। ଧୀରେ ଧୀରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଛି ପୋଲିସ। ସୁନୀଲ ନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ। ସୁନୀଲ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଦୁର୍ଘଟଣା ଘଟିଛି, ତିନିଟି ଜୀବନ ଯାଇଛି। ତ ଟ୍ରାଫିକ୍ ବ୍ୟବସ୍ଥା ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି? ଯେଉଁମାନଙ୍କର ପ୍ରାଣ ଯାଇଛି ସେମାନଙ୍କ ବିଷୟରେ କ'ଣ ସୂଚନା ଆସୁଛି ଏବଂ ଯେଉଁ ଧକ୍କା ଦେଇଥିଲା ଗାଡ଼ି ସେ ବାବଦରେ କ'ଣ ସୂଚନା ଆସୁଛି? ସୁନୀଲ।
ଦେଖନ୍ତୁ, ଏଯାବତ୍ କୌଣସି କିଛି ସୂଚନା ମିଳିପାରିନାହିଁ ଯେ ସେମାନେ କିଏ। କିନ୍ତୁ ଆମେ ଦେଖେଇବୁ ଯେ ପୋଲିସ ବର୍ତ୍ତମାନ ଯେଉଁ ଫୋର୍ସେସ୍ ଥିଲେ ସମସ୍ତେ ଯାଇଛନ୍ତି, କିନ୍ତୁ ନୟାପଲ୍ଲୀ ଥାନାର ଯେଉଁ କିଛି ଅଛନ୍ତି ଅଫିସର୍ସ ମାନେ ଏବଂ PCR କର୍ମଚାରୀ ମାନେ ଅଛନ୍ତି। ଏ ଜାଗାରେ କିଛି ପୋଲିସ ଅଛନ୍ତି, ସମସ୍ତେ ଚାଲି ଯାଇଥିଲେ ମଧ୍ୟ ନୟାପଲ୍ଲୀ ଥାନାର ପୋଲିସ ଏବଂ ଖଣ୍ଡଗିରି ଉଭୟ ମିଳିତରେ ଅଛନ୍ତି। ତା ସହିତ ଟ୍ରାଫିକ୍ ମଧ୍ୟ ଅଛନ୍ତି ସେପଟେ। କାହିଁକି ନା ଇଏ ସାଂଘାତିକ ଘଟଣା, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଏବଂ ଯିଏ ଚଢ଼େଇକି ଯାଇଛି, ଯେଉଁ ଟ୍ରକ୍, ଯାହା ପ୍ରାଥମିକ ସୂଚନା ଆସୁଛି ଗୋଟିଏ ଟ୍ରକ୍ ଚଢ଼େଇକି ଯାଇଛି, କିନ୍ତୁ ସେ ଟ୍ରକ୍ କୁଆଡ଼େ ଗଲା, ସେ ଟ୍ରକ୍ କେଉଁ ରାସ୍ତା ଦେଇକି ଯାଇଛି, ତାକୁ ଧରା ଯାଇଛି ନା ନାହିଁ। ଆଉ ଏବେ ସବୁଠୁ ବଡ଼ କଥା ହେଉଛି ଯେଉଁ ୩ ଜଣଙ୍କର ଜୀବନ ଯାଇଛି, ଜଣେ ଯୁବତୀ, ଏବେ ଯାହା କ୍ଲାରିଫାଏ ଆସୁଛି, ଆମେ ଦେଖେଇବୁ ଆଉଥରେ ସେ ସ୍ପଟକୁ ନେଇକି ଯିବୁ ଯେ ଜଣେ ଯୁବତୀ ଏବଂ ୨ ଜଣ ବ୍ୟକ୍ତି ରହିଛନ୍ତି ଯାହାଙ୍କର ଡେଥ୍ ହୋଇଛି ଏ ସ୍ଥାନରେ। କିନ୍ତୁ ଗାଡ଼ି ମଟର ସ୍ୱାଭାବିକ କରିଦିଆଯାଇଛି, ଇମିଡ଼ିଏଟ୍ ରେସ୍ପନ୍ସ ଦିଆଯାଇଛି। ଯେହେତୁ NH ୫ minute ବି ଯଦି କୌଣସି ପ୍ରକାର ବନ୍ଦ ହୁଏ ରାସ୍ତା, ହଜାର ହଜାର ଗାଡ଼ି। ତେଣୁକରି ଏଠି ଯେଉଁଭଳି ଭାବରେ ଦେଖୁଥିବେ ପଡ଼ିକି ଅଛି ହେଲମେଟ୍ ଗୁଣ୍ଡ, ଗାଡ଼ିର ସ୍ପେୟାର ପାର୍ଟସ ଗୁଣ୍ଡ, କିନ୍ତୁ ସେପଟକୁ ଆମେ ନେଇପାରିବୁ ନାହିଁ, ସେପଟକୁ ଆମେ ଆପଣଙ୍କୁ ଦେଖେଇ ପାରିବୁ ନାହିଁ, କାରଣ ସେପଟେ ମାଂସ, ହାଡ଼, ଅନ୍ତବୁଜୁଳା ସବୁକିଛି, ବଡ଼ିର ଅର୍ଗାନ ସବୁ ଛିଣ୍ଡିକି ପଡ଼ିଛି, ଯାହାକି ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଇଏ ବିଚଳିତ କରିବ ସେ ଦୃଶ୍ୟ ଦେଖେଇଲେ। କିନ୍ତୁ ଏଯାବତ୍ ନା ପରିଚୟ ମିଳିଛି ନା କୌଣସି ପ୍ରକାର ଆଇଡେଣ୍ଟିଫାଏ କରାଯାଇଛି। ପୋଲିସ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇନାହିଁ। ସ୍ଥାନୀୟ ଖଣ୍ଡଗିରି ଥାନା ପୋଲିସ ବା ନୟାପଲ୍ଲୀ ଥାନା ପୋଲିସ କାହାଙ୍କ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କ୍ୟାପିଟାଲ ହସ୍ପିଟାଲରେ ଡେଡ୍ ବଡି ରହିଛି, ୩ଟି ଡେଡ୍ ବଡି ଏବଂ ଜଣେ ଆହତଙ୍କୁ ଚିକିତ୍ସା କରାଯାଉଛି। ତାଙ୍କ ପାଖକୁ ଗଲେ ହିଁ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ଯେ ପ୍ରକୃତରେ କେମିତି କ'ଣ ଘଟିଲା, ହିଟ୍ ଆଣ୍ଡ ରନ୍ ଥିଲା ନା ଗୋଟେ ଆକ୍ସିଡେଣ୍ଟ ଥିଲା ନା କାହାର ଭୁଲ, ଏଥିରେ କ'ଣ ଘଟିଛି, ସେଇ ସମୟରେ କେମିତି ଡେଥ୍ ହେଲା ଏଇ ୩ ଜଣଙ୍କର। ୩ଟି ଗାଡ଼ି ଜବତ କରିଛି ଟ୍ରାଫିକ୍ ୟୁନିଟ୍, ୨ଟି ସ୍କୁଟି, ଗୋଟିଏ ହୋଣ୍ଡା ସାଇନ୍ ବାଇକ୍। ତ ଇଏ ରହିଛି ଘଟଣାସ୍ଥଳର ଦୃଶ୍ୟ ଆମେ ଦେଖାଉଛୁ। ଇଏ ଦେଖୁଥିବେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଗାଡ଼ିକୁ ଧୀରେ ଧୀରେ କରି ଛଡ଼ାଯାଉଛି, ସ୍ୱାଭାବିକ ସ୍ଥିତିରେ ରହିଛି। ଆପଣ ଦେଖିପାରୁଥିବେ ଗାଡ଼ି କୋଉଭଳି ଭାବରେ, ଏବଂ ଏଠି ଅନେକ କିଛି କାଗଜପତ୍ର ପଡ଼ିଛି। ଇଏ କେଉଁ ବସ୍ର ଆପଣ ଦେଖିପାରୁଥିବେ, ବସ୍ ଓନର ଆସୋସିଏସନ, ଏଠି ଯାହା କାଗଜ ମିଳିଛି ଏ ଘଟଣାସ୍ଥଳରୁ। ତେବେ ଇଏ କେଉଁଠାର ଆପଣ ଦେଖିପାରୁଥିବେ, ଏଠି ଇଏ କେଉଁଠାର ଜଣାପଡ଼ୁନାହିଁ। ସେପଟେ ମଧ୍ୟ ଅନେକ କାଗଜ ପଡ଼ିଛି, ବସ୍ ଓନର ଆସୋସିଏସନ ଲେଖାଯାଇଛି ରାସ୍ତା ଉପରେ, ଏବଂ ସେଠି ମଧ୍ୟ ଗୋଟେ ବଣ୍ଡଲ ପଡ଼ିଛି, ଗୋଟିଏ ଫୁଲ ବଣ୍ଡଲ ପ୍ୟାକେଟ ସେଠି ପଡ଼ିଛି। ତେବେ ଇଏ କୁଆଡ଼େ ଯାଉଥିଲେ, ଇଏ କେଉଁ ବସ୍ ଆସୋସିଏସନର କି ମେମ୍ବର ଅଛନ୍ତି କି?
ସୁନୀଲ, କଥା ହେଉଛି ଯେ ଯେଉଁ ଗାଡ଼ି ଧକ୍କା ଦେଇଛି ସେ ଗାଡ଼ି ବାବଦରେ କିଛି ତଥ୍ୟ ଜାଣିପାରିବ କି ପୋଲିସ, ମିଳିପାରିବ କି ସେମିତି CCTV ଫୁଟେଜକୁ ଯାଞ୍ଚ କରାଗଲେ?
ଇଏ ନିହାତି ଭାବରେ ନିହାତି ଭାବରେ ଦେଖନ୍ତୁ ବିଭୂତି, ଯେଉଁଭଳି ଭାବରେ ଆପଣ କହୁଛନ୍ତି ସଠିକ କଥା ଯେ CCTV ଇଏ ଯେଉଁ ରାସ୍ତାରେ ଯାଉଛି, ଆପଣ ଦେଖିପାରୁଥିବେ ଯେଉଁ ରାସ୍ତା ଏଇଠୁ ମାତ୍ର ପାଖାପାଖି ୫୦୦ରୁ ୬୦୦ ମିଟର ପରେ ଯେଉଁ ବ୍ୟାରିୟର ଲାଗିଛି, ବରମୁଣ୍ଡା ବ୍ୟାରିୟର, ସେଥିରେ CCTV ଖଞ୍ଜା ଯାଇଛି ଏବଂ ତା ଆଖପାଖରେ ମଧ୍ୟ CCTV ଅଛି। ଆଉ ସେ CCTV verify କଲେ ଏଠି ଦୁର୍ଘଟଣା ଘଟିଥିବାର ସମୟ ଆଉ ସେ ଟ୍ରକ୍ ବା ସେ ଯେଉଁ ଗାଡ଼ିରେ ଧକ୍କା ଯାଇଛି ସେଇ ସମୟରେ କ'ଣ କ'ଣ ପାସ୍ କରିଛି ଗାଡ଼ି, ତାକୁ ଟାଲି କଲେ, ତାକୁ ଭେରିଫାଏ କଲେ ଏ ସବୁ କିଛି ଜଣାପଡ଼ିବ ଯେ ସେଇ ସମୟରେ କେଉଁ ଗାଡ଼ି ଧକ୍କା କରିଛି, କେତୋଟି ଗାଡ଼ିକୁ ଧକ୍କା କରିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ସେ ବ୍ୟକ୍ତିଙ୍କର ପରିଚୟ ମିଳିପାରିଲେ ହିଁ ସବୁକିଛି ସାମ୍ନାକୁ ଆସିବ। ଏ ଘଟଣା କେମିତି କ'ଣ ହେଲା, ପରିବାର ଲୋକଙ୍କୁ ଖବର ଦିଆଯାଇଛି ନା ନାହିଁ, ଏଠୁ ଯେଉଁ ଭ୍ୟାନିଟ୍ ହଉ, ଯେଉଁ ଯାହା କିଛି ୱାଲେଟ୍ ହଉ, ଯାହା କିଛି ପୋଲିସକୁ ମିଳିଛି ତା ଦ୍ୱାରା ପୋଲିସ ଖବର ଦେଇଛି କି ସେ ଲୋକଙ୍କର ଆଇଡେଣ୍ଟିଫିକେସନ୍ ହୋଇଛି ନା ନାହିଁ। ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯାହାକୁ ପୋଲିସ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିଛି। ଟ୍ରକ୍ ଫେରାର ଅଛି ବା ଯେଉଁ ଗାଡ଼ି ଫେରାର ରହିଛି ତାକୁ ଧରିବା ପାଇଁ ମଧ୍ୟ ଯାହା ସୂଚନା ଅଛି ପୋଲିସ ରେଡ୍ ମାରୁଛି, ଆରମ୍ଭ କରିଛି ଏବଂ ଜଣେ ଆହତକୁ ଟ୍ରିଟମେଣ୍ଟ ପାଇଁ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ପଠାଇ।
ନିଶ୍ଚିତ ଭାବରେ ଏଇ ଗୋଟେ ଦୁଃଖଦ ଘଟଣା। ଯେତେବେଳେ ଦୁର୍ଘଟଣା ଘଟୁଛି, ଦୁର୍ଘଟଣାରେ ତିନି ତିନିଟି ଜୀବନ ଯାଉଛି ଜାତୀୟ ରାଜପଥ ଉପରେ, ଚିନ୍ତାଜନକ ଘଟଣା ଏବଂ ଜଣେ ଆହତ ହୋଇଛନ୍ତି, ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣାରେ ଦୁଇ ଯୁବକ ଏବଂ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ ଏବଂ କେଉଁ ଗାଡ଼ି ସେମାନଙ୍କୁ ଧକ୍କା ଦେଲା ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଟ୍ରାଫିକ୍ ଜାମ୍ ହେଇଥିଲା ଯେତେବେଳେ ଦୁର୍ଘଟଣା ଘଟିଲା, ପରବର୍ତ୍ତୀ ସମୟରେ ପୋଲିସ ଆସିଲା ଏବଂ ଟ୍ରାଫିକ୍ ପୋଲିସ ଆସି ବର୍ତ୍ତମାନ ଏନ୍ଏଚ୍ରେ ଗାଡ଼ି ଚଳାଚଳକୁ ସ୍ୱାଭାବିକ କରିଛନ୍ତି।